ଗିରଫ ଦୁଇ ଶିକ୍ଷାଧିକାରୀ ଓ ପିଇଟି ଶିକ୍ଷକଙ୍କ ହେଲା ଡାକ୍ତରୀ ମାଇନା। ଜିଲ୍ଲା ଶିକ୍ଷାଧିକାରୀ ଜ୍ୟୋତିକାନ୍ତ ସାହୁ, ବିଇଓ ଡାକ୍ତର ସୁରେନ୍ଦ୍ର ସାହୁ ଏବଂ ସତଲମା ସ୍କୁଲର ପିଇଟି ଶିକ୍ଷକ ସମୀର ପାଣିଗ୍ରାହୀଙ୍କୁ କୋର୍ଟ ଚାଲାଣ ପୂର୍ବରୁ ବରଗଡ଼ ହସ୍ପିଟାଲରେ ଡାକ୍ତରୀ ମାଇନା କରାଯାଇଛି। ଜଣେ ମହିଳା ଶିକ୍ଷକ ଶିକ୍ଷୟିତ୍ରୀ ବା ସିଆରସିସିଙ୍କୁ ଅଶ୍ଳୀଳ ମେସେଜ ସହିତ ଯୌନ ନିର୍ଯାତନା ଅଭିଯୋଗରେ ତିନି ଅଧିକାରୀଙ୍କୁ ଉଠାଇ ଆଣିଥିଲା ବରଗଡ଼ ଟାଉନ ପୋଲିସ। ଏକ ତିନିଜଣିଆ କମିଟି ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। 18 ଘଣ୍ଟା ଅଟକ ରଖିବା ପରେ ଆଜି ଗିରଫ କରାଯାଇଥିଲା। ତେବେ ଗିରଫ ତିନି ଶିକ୍ଷାଧିକାରୀଙ୍କ ବିରୋଧରେ କ'ଣ କ'ଣ ଅଭିଯୋଗ ହୋଇଛି ତାହା ସ୍ପଷ୍ଟ ହୋଇନି। ମହେନ୍ଦ୍ର ସାହୁ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବଡ଼ କଥା ହେଉଛି ଡିଓ, ବିଓ ଏବଂ ପିଇଟି ସାର୍ ଗିରଫ ତ ହେଲେ, କିନ୍ତୁ କ'ଣ ଅଭିଯୋଗ ରହିଛି ତାହା କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ଦେଖନ୍ତୁ, ଯାହା ଆମ ପାଖରେ ତାଜା ସୂଚନା ରହିଛି, ବରଗଡ଼ ଶିକ୍ଷା ବିଭାଗର ତିନି ବରିଷ୍ଠ ଅଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବିଓ ଡକ୍ଟର ସୁରେନ୍ଦ୍ର ସାହୁ ଏବଂ ସତଲମାର ପିଇଟି ସମୀର ପାଣିଗ୍ରାହୀ, ଏ ତିନି ଜଣଙ୍କୁ ପୋଲିସ ଗତକାଲି ଅପରାହ୍ନ 3ଟା ସମୟରେ ଉଠାଇଥିଲା, କିନ୍ତୁ ଆଜି ସକାଳ ସମୟରେ ତାଙ୍କୁ ଗିରଫ ଦର୍ଶାଇଥିଲା। ଏବଂ ଏବେ ଯାହା ଆମ ପାଖରେ ଅପଡେଟ ରହିଛି, ଏଇ ତିନି ଜଣ ପ୍ରଶାସନିକ ଅଧିକାରୀ ମାନଙ୍କୁ ବରଗଡ଼ ମୁଖ୍ୟ ହସ୍ପିଟାଲ ଯୋଉ ଟାଉନରେ ରହିଛି ସେଟାକୁ ଡାକ୍ତରୀ ମାଇନା ପାଇଁ ନେଇଥିଲା ଏବଂ ୟାଙ୍କୁ କୋର୍ଟ ଚାଲାଣ କରିବ। ତ ଆମେ ଯଦି ମୋଟାମୋଟି ଭାବରେ କହିବା, ଯୋଉ ବ୍ଲକ ଶିକ୍ଷା ଅଧିକାରୀର କିଛି ଅଧିକାରୀ ମାନେ ମଧ୍ୟ ଏମାନଙ୍କ ନାଁରେ ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଜିଲ୍ଲାପାଳ ବରଗଡ଼ଙ୍କୁ ମଧ୍ୟ ଦେଇଛନ୍ତି। ଯାହା ଆମ ପାଖରେ ଜିଲ୍ଲାପାଳ ବରଗଡ଼ ଆମକୁ ବାଇଟ୍ ଦେଇଛନ୍ତି, ସେ କହୁଛନ୍ତି ଯେତେ ଏ ଘଟଣାଟି ଏକ ସମ୍ବେଦନଶୀଳ ଘଟଣା, କାରଣ ଘଟଣାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ତାହା ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ଯଦି ଆମେ ବାଇଟ୍ ଦେଇପାରିବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଜଣେ ଶିକ୍ଷୟିତ୍ରୀ ହିଁ ଏହି ଅଭିଯୋଗଟି ଆଣିଥିବା ଆମର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏବେ ଶିକ୍ଷୟିତ୍ରୀ ଜଣକୁ ଅଭିଯୋଗ କରୁଛନ୍ତି, ଏହି ଦୁଇ ବଡ ବାବୁ ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଓ, ଏ ଦୁଇ ଜଣ ବିଭିନ୍ନ ସମୟରେ ଶିକ୍ଷୟିତ୍ରୀ ମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଫସାଉଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ କହୁଥିବା ଗୋଟେ ସାଂଘାତିକ ଅଭିଯୋଗ ଆଇଥିଲା। ଏହାକୁ ଭିତ୍ତି କରି ଯେତେବେଳେ ମହିଳା ଜଣକ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଜିଲ୍ଲାପାଳ ତିନି ଜଣ ଅଫିସରଙ୍କୁ ଏହି ତଦନ୍ତକାରୀ ଅଫିସର ଭାବେ ରଖିଥିଲେ ଏବଂ ତାଙ୍କ ରିପୋର୍ଟ ଗତକାଲି ଯେତେବେଳେ ପୋଲିସ ଷ୍ଟେସନରେ ଦେଇଥିଲେ, ପୋଲିସ ସେହି ସମୟରେ ହିଁ ତୁରନ୍ତ ୟାଙ୍କୁ ବିଭିନ୍ନ ସ୍ଥାନରୁ ଉଠାଇ ନେଇଥିଲା। ଏବଂ ଯାହା ସାଂଘାତିକ ଅଭିଯୋଗ ମଧ୍ୟ ହେଉଛି ଯେ ଶିକ୍ଷା ବିଭାଗର କିଛି ଅର୍ଥ ମଧ୍ୟ ଆତ୍ମସାତ କରିଥିବା ଭଳିଆ ଗୋଟେ ଅଭିଯୋଗ ଆସୁଛି, ଯାହା ବରଗଡ଼ ଜିଲ୍ଲାର ଚର୍ଚ୍ଚାର ବିଷୟ ହେଇଛି। ତ ଆମେ ମୋଟାମୋଟି ଭାବରେ କହିବା, ପୋଲିସ କୋଉ ପ୍ରକାରର ତଥ୍ୟ ଦଉଛି, କାରଣ ଏବେ ଯେହେତୁ କୋର୍ଟ ଯିବେ, ଆଉ କିଛି ସମୟ ଭିତରେ ଏଇ ତିନି ଶିକ୍ଷା ବିଭାଗର ଅଧିକାରୀ ମାନଙ୍କୁ କୋର୍ଟ ଚାଲାଣ ହେବ। କୋର୍ଟରେ କଣ ପ୍ରଡ୍ୟୁସ କରୁଛନ୍ତି ଏବଂ କୋର୍ଟ ଜାମିନ ମଞ୍ଜୁର କରୁଛି ନା ନାମଞ୍ଜୁର କରୁଛନ୍ତି ତାହା ଉପରେ ମଧ୍ୟ ନଜର ରହିଛି। ଯାହା ଓକିଲ ମାନଙ୍କ ସହିତ ଆମେ କହୁଛୁ, ଯୋଉ ହିସାବରେ କେସ୍ ମାମଲାଟା ରୁଜୁ ହେଇଛି, ନିଶ୍ଚିତ ଭାବରେ ଏଇ ତିନି ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ,
ନିହାତି ମହିଳା ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା, ଏଥିସହିତ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଶିକ୍ଷୟିତ୍ରୀ। ଏହାପରେ ଡିଇଓ, ବିଇଓ ଏବଂ ପିଇଟି ସାଙ୍କୁ ଗିରଫ କରାଯାଇଛି। କୋର୍ଟ ଚାଲାଣ ପୂର୍ବରୁ ମଧ୍ୟ ତାଙ୍କର ଡାକ୍ତରୀ ମାଇନା ମଧ୍ୟ ସରିଛି ଏବଂ ଏ ପୁରା ଘଟଣାର ତଦନ୍ତ ଜାରି ରହିଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।